ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଏବଂ ସିଟି ଆଣ୍ଡ ଜିଏସଟି ଯାଜପୁର ରେଞ୍ଜ ମଧ୍ୟରେ ଏକ ରାତ୍ରିକାଳୀନ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଗତକାଲି ଧବଳଗିରି ସ୍ଥିତ କାର୍ଯ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ କରି ଟ୍ୟାକ୍ସ କପ୍ ହେଉଥିବା ମ୍ୟାଚ୍କୁ ବିଭାଗର ଅତିରିକ୍ତ କମିଶନର ଶ୍ରୀଯୁକ୍ତ ସତ୍ୟନାରାୟଣ ପଣ୍ଡା ଉଦ୍ଘାଟନ କରିଥିବା ବେଳେ ଓକିଲ ଦଳ କ୍ୟାପ୍ଟେନ୍ ସଭାପତି ବିବେକାନନ୍ଦ ମହାନ୍ତି ଏବଂ ଜିଏସଟି ବିଭାଗ କ୍ୟାପ୍ଟେନ୍ ଯୁଗ୍ମ କମିଶନର ଲାଲ ବାହାଦୁର ବିଶ୍ୱାଳଙ୍କ ନେତୃତ୍ୱରେ ଏକ ସୁନ୍ଦର ଓ ମନଲୋଭା ପଡ଼ିଆରେ ସଭ୍ୟମାନେ ଖେଳିଥିଲେ। 15 ଓଭର ମ୍ୟାଚ୍ ବିଶିଷ୍ଟ ଖେଳରେ ପ୍ରଥମେ ଜିଏସଟି ବିଭାଗ ଟସ୍ ଜିଣି ବ୍ୟାଟିଂ କରିଥିବା ବେଳେ 8 ୱିକେଟ୍ ହରାଇ ସତ୍ୟରଞ୍ଜନ ପରିଡ଼ାଙ୍କ ବ୍ୟକ୍ତିଗତ 82 ରନ୍ ସହାୟତାରେ 222 ରନ୍ କରି ଏକ ବିଶାଳ ସ୍କୋର କରିଥିଲେ। ଓକିଲ ସଂଘ ତରଫରୁ ସର୍ବାଧିକ ମହାମାୟା ପ୍ରତାପ ସ୍ୱାଇଁ 3 ୱିକେଟ୍ ହାସଲ କରିଥିଲେ। ଉତ୍ତରରେ ଟିକସ ଓକିଲ ସଂଘ ପ୍ରାରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 9 ୱିକେଟ୍ ହରାଇ ସମୁଦାୟ 126 ରନ୍ କରିବାରେ ସକ୍ଷମ ହୋଇ ରନର୍ସ କପ୍ରେ ସନ୍ତୁଷ୍ଟ ହୋଇଥିଲେ। ଚାମ୍ପିୟନ ସିଟି ଆଣ୍ଡ ଜିଏସଟି ପ୍ରଥମ ଟ୍ୟାକ୍ସ କପ୍ ହାସଲ କରି ଅତିଥିଙ୍କ ଠାରୁ କପ୍ ଗ୍ରହଣ କରିଥିଲେ। ସୁନ୍ଦର ବ୍ୟାଟିଂ ନିମନ୍ତେ ସତ୍ୟରଞ୍ଜନ ପରିଡ଼ାଙ୍କୁ, ସୁନ୍ଦର ବୋଲିଂ ନିମନ୍ତେ ମହାମାୟା ପ୍ରତାପ ସ୍ୱାଇଁ ଏବଂ ଅଲରାଉଣ୍ଡର ଖେଳାଳି ନିମନ୍ତେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଟ୍ରଫି ଦିଆଯାଇଥିଲା।
ଯାହା ହଉ, ଆଜି ସମସ୍ତଙ୍କୁ ଧନ୍ୟବାଦ। ଆମର ଟ୍ୟାକ୍ସ ବାର ଆସୋସିଏସନକୁ ଏବଂ ସିଟି ଜିଏସଟି ଅଫିସିଆଲ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ସହଯୋଗରେ ଆଜି ଯେଉଁ ଟ୍ୟାକ୍ସ କପ୍ ଅନୁଷ୍ଠିତ ହେଇଯାଇଛି, ଏହା ନିହାତି ମେମୋରେବୁଲ୍ ହେଇକି ରହିବ। ଏମିତି ସବୁଦିନ ପାଇଁ ଏମିତି ଚାଲିଥାଉ। ସବୁ ବର୍ଷ ଏଇ କ୍ରିକେଟ ପ୍ରତି ସମସ୍ତଙ୍କର ଇଚ୍ଛା ଥାଉ। ଏହାରି ମାଧ୍ୟମରେ ଆମ ଭିତରେ କୋଅପରେସନ୍, କୋଲାବୋରେସନ୍ ଓ କୋର୍ଡିନେସନ୍ ବଜେଇ ରହୁ। ଏହା ହିଁ ମହତ୍ଵ। ଏ ଟ୍ୟାକ୍ସ କପ୍ର ମହତ୍ଵ ହେଲା ଆମ ମଧ୍ୟ ପରସ୍ପର ଆମେ କେମିତି ଜାଣିବା, ଆହୁରି ନିକଟତର ହେବା। ସେଇଥିପାଇଁ ତ ଏଇ କ୍ରିକେଟର ମ୍ୟାଚ୍ର ନାଁ ହେଉଛି ଫ୍ରେଣ୍ଡସିପ୍ ମ୍ୟାଚ୍।
ଖେଳରେ ବିଦ୍ୟାଧର ମହାନ୍ତି ଏବଂ ସୁରଜ କୁମାର ଜେନା ଅମ୍ପାୟାର ଏବଂ ଅମୃତା ପଟ୍ଟନାୟକ ଓ ବିଶ୍ୱ ଭୋଇ ପରିଚାଳନା କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।